ଦଳିତ ନାବାଳିକା ଅପହରଣ ମାମଲାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୁଲିସ। କିନ୍ତୁ ମାମଲା ରଫାଦଫା ପାଇଁ ପୀଡ଼ିତା ପରିବାରକୁ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏମିତି ଏକ ଅଭିଯୋଗ ଆସିଛି କଟକ ମାହାଙ୍ଗା ଅଞ୍ଚଳରୁ। ସୂଚନା ଅନୁଯାୟୀ, ମାହାଙ୍ଗା ଅଞ୍ଚଳର ଜଣେ ଦଳିତ ନାବାଳିକା ନିଜ ମାଉସୀ ଘରକୁ ଯାଇଥିବା ବେଳେ ତାଙ୍କୁ ଅପହରଣ କରିବା ଚେଷ୍ଟା କରିଥିଲେ ଜଣେ ଯୁବକ। ତେବେ ଯୁବକ ଜଣକ ଗାଡ଼ିରେ ବସାଇ ନାବାଳିକାଙ୍କୁ ଅପହରଣ କରିନେବା ବେଳେ ରାସ୍ତାରେ ତେଲ ସରିଯାଇଥିଲା ଏବଂ ନାବାଳିକାର ଚିତ୍କାରରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଶେଷରେ ପୁଲିସ ହାତରେ ଗିରଫ ହେଲେ ଯୁବକ। ମାହାଙ୍ଗା ଆଇଆଇସି ଏବଂ ଫାଣ୍ଡି ଅଧିକାରୀ ଘଟଣାଟିକୁ ଗମ୍ଭୀରତାର ସହ ନେଇ ଘଟଣାର ଅନୁସନ୍ଧାନ କରିଥିଲେ। ପରେ ଅଭିଯୁକ୍ତ ବିରୁଦ୍ଧରେ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏବେ ନାବାଳିକାଙ୍କ ଘରକୁ ବିଭିନ୍ନ ଧମକ ଚମକ ସହ ମାମଲା ଚପେଇ ଦେବାକୁ ଯୋଜନା କରି କିଛି ଲୋକ ଲାଞ୍ଚ ଯାଚୁଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ଯେଉଁ ମୋତେ, ମୁଁ ସେଇଠି ଖେଳୁଥିଲି ଆଉ ମୋତେ ଯେଉଁ ତଣ୍ଟିଟାକୁ ଚିପି ଦେଇକି ଗାଡ଼ି ବସେଇକି ନେଇଗଲେ।
କେଉଁ ଗାଡ଼ିରେ?
ସ୍କୁଟି।
ସେଇଠୁ?
ସେଠୁ ତେଲ ସରିଗଲା। ତେଲ ସରିଗଲା, ବାଟରେ ପଇଲି। ତାପରେ ନେଇକି ମୋତେ ଗୋଟେ ସୁନସାନ ଜାଗାରେ ମୋତେ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ତାପରେ ମୋତେ ତେଲ ପକାଇବାକୁ ଗଲା, ମୋତେ ବବଲ ଗମ୍ ଦେଲେ ଖାଇବାକୁ। ତ ମୁଁ ସାର୍ଙ୍କୁ ଦେଖେଇଲି। ତାପରେ ମଉସା ଆସି ମୋତେ ଧରିକି ନେଲେ। କହିଲେ ଚୁପଚାପ ବସ। ତାପରେ ମାଇଲେ ତ।
କେଉଁଠି ମାଇଲେ?
ଗାଲରେ।
ତେବେ ଘଟଣାଟି ସଙ୍ଗୀନ ହୋଇଥିବା ବେଳେ ପୋଲିସ ୟାକୁ କେତେ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।